କେନ୍ଦୁଝରରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଆକ୍ରମଣ ଉଦ୍ୟମ ଘଟଣା। ଜଣେ ଅଭିଯୁକ୍ତ ସଞ୍ଜୟ ମହାନ୍ତିଙ୍କୁ ଅଟକ ରଖିଛି କେନ୍ଦୁଝର ଟାଉନ ଥାନା ପୋଲିସ। ସଞ୍ଜୟଙ୍କ ସହ ମୋଟ 5 ଜଣଙ୍କ ନାଁରେ ଏତଲା ହୋଇଥିଲା। ଅନ୍ୟ 4 ଜଣଙ୍କୁ ଚିହ୍ନଟ କରାଯାଇଥିଲେ ମଧ୍ୟ ଏଯାଏଁ ଗିରଫ କରାଯାଇନି। ଅଭିଯୁକ୍ତଙ୍କୁ ଗିରଫ କରିବାକୁ ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ ଜାରି ରଖିଛି। ଗତକାଲି ରାତିରେ କେନ୍ଦୁଝର ଟାଉନ ଥାନା କାଶୀପୁର ନିକଟରେ ପିସିସି ସଭାପତିଙ୍କ ଉପରେ ଆକ୍ରମଣ ଉଦ୍ୟମ ହୋଇଥିଲା।
ମିଟିଂ କରିଥିଲେ।
କଂଗ୍ରେସ ତରଫରୁ ଏନେଇ ପ୍ରେସମିଟ୍ କରାଯାଇଛି। ଆସନ୍ତୁ ଦେଖିବା ଏହାର ସିଧା ପ୍ରସାରଣ।
କଂଗ୍ରେସ ଦଳ ଅହିଂସା ନୀତିକୁ ଆଦରି ନେଇଛି। ଆଜି ବିଭିନ୍ନ ଆପଣ ସାମ୍ବାଦିକମାନେ ମଧ୍ୟ ପଚାରୁଥିଲେ, କଂଗ୍ରେସ ଦଳ କରିବ କ'ଣ? କଂଗ୍ରେସ ଦଳ ଯାହା ଚାହିଁବ କରିପାରିବ, କିନ୍ତୁ ଆମ ନୀତି ଆଦର୍ଶ, ମହାତ୍ମା ଗାନ୍ଧୀଙ୍କ ନୀତି ଆଦର୍ଶକୁ ଆମେ ଭୁଲିନୁ, ଭୁଲିବାର ନାହିଁ। କିନ୍ତୁ ମହାତ୍ମା ଗାନ୍ଧୀ ବି ଏକଥା କହିଛନ୍ତି, ଗୋଟିଏ ଗାଲକୁ ମାରିଲେ ଆଉ ଗୋଟିଏ ଗାଲ ଦେଖାଇବାକୁ ପଡ଼ିବ। ତୃତୀୟ କଥା ସେ କହିନାହାନ୍ତି, ତୃତୀୟ କଥାଟି ସେ କହିନାହାନ୍ତି। ମୋର କହିବା ତାତ୍ପର୍ଯ୍ୟ ହେଲା, ନବୀନ ବାବୁଙ୍କୁ ଯେତେବେଳେ ଆମ କଂଗ୍ରେସ ଲୋକ ପିଲା ଅଣ୍ଡା ମାରିଦେଲେ, ତାଙ୍କୁ 307 ଲାଗିଲା। ନିରଞ୍ଜନ ବାବୁଙ୍କ ଯିଏ ସଭାପତି ଅଛନ୍ତି, ତାଙ୍କ ଗାଡ଼ିକି ପଥର ମାରିଲେ, ଠେଙ୍ଗାରେ ପିଟିଲେ ଏବଂ ତା ସହିତ ତାଙ୍କ ଡ୍ରାଇଭରକୁ ମାରିଲେ, ପିଏସ୍କୁ ମାରିଲେ। କ'ଣ କରୁଛନ୍ତି? କ'ଣ କହୁଛନ୍ତି? କ'ଣ କରୁଛନ୍ତି? ଆଜି ଆମେ 4ଟା, ଆଜି ଆମେ 5ଟା ସମୟରେ ଡିଜିଙ୍ଗ ମିଶିବେ କଥା ଆମେ କହିବାକୁ ଚାହୁଁ। ଯେଉଁଠି ଅଣ୍ଡା ମାରିଲେ 307, ସେଇଠି ଗୋଟେ ଓଡ଼ିଶାର ମୁଖ୍ୟ ଲୋକ ଯିଏକି ନିରଞ୍ଜନ ପଟ୍ଟନାୟକ, ଯେ କଂଗ୍ରେସ ଦଳର ସଭାପତି, ତମେ କ'ଣ କରିଛ ତାଙ୍କ ବିରୁଦ୍ଧରେ? ଆଜ୍ଞା, ଆମେ ପଚାରିବୁ ମିନିଷ୍ଟର, ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ହୋମ୍ ମିନିଷ୍ଟର, ତାଙ୍କର କ'ଣ ନୀତି, ତାଙ୍କର ଷ୍ଟେଟମେଣ୍ଟ, ତାଙ୍କ ବିଜେଡ଼ି ତରଫରୁ କୌଣସି ଷ୍ଟେଟମେଣ୍ଟ ଆସିନି। କ'ଣ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ତା ଅଫିସିଆଲି ଷ୍ଟେଟମେଣ୍ଟ ଆମକୁ ଦରକାର। ଏବଂ ଯେଉଁଟାକି ବିଜେପି ଦଳ ସମସ୍ତେ ଜାଣିଛନ୍ତି, ବିଜେପି ଦଳ କେନ୍ଦ୍ରରେ ଯାହା କରିବ ସେଇଠି ନବୀନ ବାବୁ ସପୋର୍ଟ କରିବେ, କାହିଁକି ସିବିଆଇ ଧନ୍ଦା ଅଛି, ଇଡି ଧନ୍ଦା ଅଛି, ତାଙ୍କର ନିଶ୍ଚିତ ଭାବରେ ଇଏ ଅଛି। ତାଙ୍କର ଗୋଟେ ଅଭ୍ୟାସ ହେଇଗଲାଣି, ଲୋକଙ୍କର ନିରଞ୍ଜନକୁ ବାଡ଼େଇବାଟା ଗୋଟେ ଅଭ୍ୟାସ ହେଇଗଲାଣି। ଆକୁ ଆଉ ବରଦାସ୍ତ କରାଯିବନି। ଆକୁ ନିର୍ବାଚନ ସମୟରେ ବାଡ଼େଇଲେ, ନିରଞ୍ଜନ ସେ ଧାର୍ମିକ ଲୋକ, ଛାଡ଼ ବୋଲି କହିଲେ। ଏ ପରିସ୍ଥିତିରେ ଆପଣମାନଙ୍କୁ ମୁଁ କହିବାକୁ ଚାହେଁ ଯେ କଂଗ୍ରେସ ଦଳ ଆକୁ କେବେ ବରଦାସ୍ତ କରିବାର ପ୍ରଶ୍ନ ଉଠୁନି ଆଜିଠୁ। ଇଏ ଏକ ଆମର ସଂକଳ୍ପ, ଇଏ ଏକ ଆମର ଗୋଟେ ସଂକଳ୍ପ, do and die. ଲୋକଙ୍କ ପ୍ରତି ଆଜି ଧାନ ମଣ୍ଡିରେ ଧାନ ବିକ୍ରି ହେଉନି, ଧାନ ବିକ୍ରି ହେଉନି, ହଜାର ହଜାର ଆଜି ଷ୍ଟ୍ରାଇକ୍ ଚାଲିଛି ଚାରିଆଡ଼େ। ନିରଞ୍ଜନ ବାବୁ ସେ କଥା କହିଲେ ତାଙ୍କୁ ମାରିବେ, ତା ସହ କଂଗ୍ରେସର ପାର୍ଟି ଖୋଲିବନି, ବିଜେପି ମାରିବ, ବିଜେଡି ମାରିବ, କ'ଣ ପାଇଁ? ତମ ବାପା ପୈତୃକ ସମ୍ପତ୍ତି ଖାଇଛନ୍ତି, ମାରିବ? ମୁଁ ଆପଣଙ୍କୁ ପୁନର୍ବାର ନିବେଦନ କରୁଛି ଯେ ଯେଉଁମାନେ ଗଣ୍ଡଗୋଳ କରିଛନ୍ତି ତାଙ୍କୁ ତୁରନ୍ତ ନ୍ୟାସନାଲ ସିକ୍ୟୁରିଟି ଆକ୍ଟ ଲଗାଯାଉ। ନ୍ୟାସନାଲ ସିକ୍ୟୁରିଟି ଆକ୍ଟ ତାଙ୍କୁ ଲାଗିବା ଆବଶ୍ୟକତା ରହିଛି ଏବଂ ତୁରନ୍ତ ଯେଉଁମାନେ ଫେରାର ଅଛନ୍ତି ତାଙ୍କୁ ଗିରଫ କରିବାର ଆବଶ୍ୟକତା ଅଛି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଅଛି। Thank you ସମସ୍ତଙ୍କୁ ପୁନର୍ବାର ଆପଣମାନେ ଠିକ୍ ସମୟ ଆସିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣ ଶୁଣୁଥିଲେ, ଇଏ କଂଗ୍ରେସ ତରଫରୁ ପ୍ରେସମିଟ୍ କରାଯାଇଥିଲା ଯେଭଳି ଭାବେ ଯେ କେନ୍ଦୁଝରରେ ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଆକ୍ରମଣ ଉଦ୍ୟମ ଘଟଣାରେ, ଏବଂ ଏ ଦାବି ମଧ୍ୟ ରଖାଯାଉଛି କଂଗ୍ରେସ ତରଫରୁ ଯଥାଶୀଘ୍ର ଯେଉଁମାନେ ମଧ୍ୟ ଏଥିରେ ଲିପ୍ତ ରହିଛନ୍ତି ବା ସମ୍ପୃକ୍ତି ରହିଛି ସେମାନଙ୍କୁ ଯଥାଶୀଘ୍ର ଗିରଫ କରାଯାଉ।